ସୁପ୍ରଭାତମ୍। ଆଜିର ପଞ୍ଚାଙ୍ଗ ଓ ଅମୃତ ବଚନ।
ଶୁଭ ସକାଳ। ଆଜି ଦିନର ପଞ୍ଚାଙ୍ଗ। ଆଜି ଶ୍ରୀ ଶ୍ୱେତବରାହ କଳ୍ପର ବୈବସ୍ୱତ ମନ୍ୱନ୍ତର ଦ୍ୱିତୀୟ ପରାର୍ଦ୍ଧ, ଉତ୍ତରାୟଣ, ଗ୍ରୀଷ୍ମ ଋତୁ, ବୈଶାଖ ମାସ ଶୁକ୍ଳପକ୍ଷ ଏକାଦଶୀ ତିଥି, ସୋମବାର, ଯୁଗାବ୍ଦ 5128, ବିକ୍ରମ ସମ୍ବତ 2083, ଅପ୍ରିଲ ମାସର 27 ତାରିଖ। ଆଜି ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ଈଶ୍ୱରଙ୍କ ନିକଟରେ ବିନମ୍ର ପ୍ରାର୍ଥନା। ହୃଦୟଟି ଆଗେ ନିର୍ମଳ କର। ହୃଦୟ ନିର୍ମଳ ହୋଇଗଲେ ପ୍ରଭୁଙ୍କୁ ଡାକିବା ଦରକାର ପଡ଼ିବ ନାହିଁ। ସେ ଆପଣା ଛାଏଁ ସେଠାରେ ବିରାଜମାନ କରିବେ। ଯେଉଁଠାରେ କ୍ରୋଧ, ହିଂସା, ଦ୍ୱେଷ, ଈର୍ଷା ଭର୍ତ୍ତି ହୋଇଛି, ସେଠାରେ ପୁଣି ଠାକୁରଙ୍କୁ ବସାଇବ କିପରି? ସେଠାରେ ତାଙ୍କୁ ଅନୁଭବ କରିବା ବା କିପରି?